ପ୍ରଦେଶ କଂଗ୍ରେସ ଭବନରେ ପୋଲିସର ଭଙ୍ଗାରୁଜା ଓ ଅମାନୁଷିକ କାର୍ଯ୍ୟ ଏବଂ ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନଙ୍କୁ ମାରଣାତ୍ମକ ଆକ୍ରମଣ ପ୍ରତିବାଦରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ଗତ 10 ତାରିଖ ମମିତା ମେହେର ହତ୍ୟାକାଣ୍ଡକୁ ନେଇ ରାଜ୍ୟ ଛାତ୍ର କଂଗ୍ରେସ ପକ୍ଷରୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବା ସମୟରେ ପୋଲିସ ପକ୍ଷରୁ ଆକ୍ରମଣ କରାଯାଇଥିଲା। ପୋଲିସର ଆକ୍ରମଣରେ ବହୁ ଛାତ୍ର ନେତା ଏବଂ କର୍ମୀମାନେ ଆହତ ହୋଇଥିଲେ। ପୋଲିସ ପକ୍ଷରୁ ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟ ଭିତରେ ପଶି କର୍ମୀମାନଙ୍କୁ ମାଡ଼ ମାରିବା ସହିତ ଭଙ୍ଗାରୁଜା କରିଥିଲେ। ଯାହାର ପ୍ରତିବାଦ କରି ପ୍ରଦେଶ କଂଗ୍ରେସ କମିଟି ନିଷ୍ପତ୍ତି କ୍ରମେ ଜଗତସିଂହପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଫିସ ସାମ୍ନାରେ ବିକ୍ଷୋଭ କରାଯାଇଥିଲା। ଜିଲ୍ଲା କଂଗ୍ରେସ କମିଟି ସଭାପତି ନଟବର ବାରିକଙ୍କ ନେତୃତ୍ୱରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ କୁମାର ମଲ୍ଲିକ, ନଗର କଂଗ୍ରେସ ସଭାପତି ପ୍ରଶାନ୍ତ କୁମାର ମଲ୍ଲିକ, ନଗର କଂଗ୍ରେସ ସଭାପତି, ବ୍ଲକ କଂଗ୍ରେସ ସଭାପତି ଅଦିତ ଜେନା, ବାଲିକୁଦା ଏରସମାର ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ର, ବିପ୍ଳବ ଚୌଧୁରୀ ପ୍ରମୁଖ ବିକ୍ଷୋଭରେ ଯୋଗଦେଇ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରିଥିଲେ। ଯଦି ରାଜ୍ୟ ସରକାର ମମିତା ମେହେର ହତ୍ୟାକାଣ୍ଡରେ ଜଡ଼ିତ ମନ୍ତ୍ରୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ଆଗାମୀ ଦିନରେ କଂଗ୍ରେସ ଦଳ ପକ୍ଷରୁ ରାଜରାସ୍ତାକୁ ଓହ୍ଲାଇବା ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଏବଂ ଓଡ଼ିଶା ରାଜ୍ୟରେ ମମିତା ହତ୍ୟାକାଣ୍ଡର ଦୋଷୀକୁ ଠିକ୍ ଭାବରେ ମମିତା ହତ୍ୟାକାଣ୍ଡର ଦୋଷୀକୁ ଧରିବା ପାଇଁ, ତାକୁ ମଧ୍ୟ ସସ୍ପେଣ୍ଡ କରିବା ପାଇଁ ତାଙ୍କର ମନ୍ତ୍ରୀକୁ ଆଜି ଯେଉଁ ଦୃଢ଼ ଦାବି ଓଡ଼ିଶା ରାଜ୍ୟରେ ଚାଲିଛି, ଆଜି ସେଇଥିପାଇଁ ଏବଂ 10 ତାରିଖର କାର୍ଯ୍ୟକଳାପକୁ ବିରୋଧ କରିବା ପାଇଁ ଆଜି ପ୍ରତିବାଦ ସ୍ୱରୂପ ସମଗ୍ର ଓଡ଼ିଶା ରାଜ୍ୟରେ 30ଟି ଜିଲ୍ଲାରେ ଆଜି ସୁପ୍ରିମକୋର୍ଟଙ୍କ ଅଫିସ ଆଗରେ କଂଗ୍ରେସ ତରଫରୁ ଧାରଣା, ପ୍ରତିବାଦ ଏବଂ ବିକ୍ଷୋଭ କରାଯାଉଛି। ସେହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲାରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏବଂ ଜିଲ୍ଲାର ସମସ୍ତ ନେତୃମଣ୍ଡଳୀଙ୍କ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ପ୍ରଦେଶ କଂଗ୍ରେସ କମିଟିର କର୍ମକର୍ତ୍ତା ବନ୍ଧୁମାନେ ଏବଂ ସମସ୍ତ ବ୍ଲକ କଂଗ୍ରେସ କମିଟିର ସଭାପତିମାନେ ସମସ୍ତଙ୍କୁ ନେଇ ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଆଗାମୀ ଦିନରେ ମଧ୍ୟ ଏ କାର୍ଯ୍ୟ ଆହୁରି ବ୍ୟାପକ ଭାବରେ ଜଗତସିଂହପୁର ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ କଂଗ୍ରେସ ଦଳ ହାତକୁ ନେବ। ନମସ୍କାର।
ବିପ୍ଳବ ଚୌଧୁରୀ, ପ୍ରଦେଶ କଂଗ୍ରେସ କମିଟି ସମ୍ପାଦକ, ଓଡ଼ିଶା।
ଆଜି ଏ ଯେଉଁ କରାଯାଇଛି ଧାରଣା ଏସ୍ପି ଅଫିସ ସାମ୍ନାରେ, କ'ଣ ପାଇଁ କରାଯାଇଛି?
ଦେଖନ୍ତୁ, ମମିତା ମେହେର ହତ୍ୟାକାଣ୍ଡ ପ୍ରତିବାଦରେ ଯେତେବେଳେ ସାରା ଓଡ଼ିଶାରେ ଆନ୍ଦୋଳନ ଚାଲିଥିଲା, ଛାତ୍ର କଂଗ୍ରେସ ନେତୃତ୍ୱ ନେଇକି ଆନ୍ଦୋଳନ କରୁଥିଲା, ସେତେବେଳେ ପୋଲିସ ତାର ନବୀନ ପଟ୍ଟନାୟକର ଗୁଣ୍ଡା ସାଜି କଂଗ୍ରେସ ଭବନ ଭିତରେ ପଶି କଂଗ୍ରେସ କର୍ମୀମାନଙ୍କୁ ମାଡ଼ ମାରିଥିଲା ଏବଂ ତାରି ପ୍ରତିବାଦରେ ଆଜି ସାରା ଓଡ଼ିଶାରେ ପ୍ରଦେଶ କଂଗ୍ରେସ ଡାକରାରେ ଏସ୍ପି ଅଫିସ ଆଗରେ ଧାରଣା ଦିଆଯାଉଛି। ଜିଲ୍ଲା କଂଗ୍ରେସ କମିଟି ଆହ୍ୱାନ କ୍ରମେ ଧାରଣା ଦିଆଯାଉଛି ଏବଂ ଆଜିର ଯେଉଁ ଆମର ଏ ଧାରଣା, ଏଠି ଆମେ ଡିମାଣ୍ଡ କରୁଛୁ, ଯେଉଁ ପୋଲିସ କର୍ମଚାରୀମାନେ କଂଗ୍ରେସ ଭବନ ପଶି ଆକ୍ରମଣ କରିଛନ୍ତି, ସେମାନଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯେଉଁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ମନ୍ତ୍ରିମଣ୍ଡଳ ବହିଷ୍କାର କରାଯାଉ।
ଆଗକୁ କ'ଣ କରିବେ?
ଯଦି ଏ କାର୍ଯ୍ୟକ୍ରମ ନ ହୁଏ, ଆପଣମାନେ ଦେଖୁଛନ୍ତି, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ ଦଳ ସମସ୍ତେ ଆନ୍ଦୋଳନ ଡାକରା ଦେଇଛନ୍ତି ଏବଂ ଆନ୍ଦୋଳନ ଆହୁରି ବ୍ୟାପକ କରାଯିବ। ଯେପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳରୁ ମନ୍ତ୍ରୀ ବହିଷ୍କାର ହେଇନାହାନ୍ତି ଦିବ୍ୟଶଙ୍କର ମିଶ୍ର, ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ଚୁପ୍ ରହିବ ନାହିଁ ଏବଂ ଆନ୍ଦୋଳନକୁ ଆହୁରି ଭୟଙ୍କର କରିବ। ଆଜି ଆପଣମାନେ ଯେଉଁ ଆନ୍ଦୋଳନ ଦେଖୁଛନ୍ତି, ଇଏ କେବଳ ଟ୍ରେଲର ଦେଖୁଛନ୍ତି, ଆଗକୁ ପୁରା ଫିଲ୍ମ ଦେଖାହେବ, କଂଗ୍ରେସ ଦଳ ଦେଖେଇବ।
ପ୍ରଦେଶ କଂଗ୍ରେସ କମିଟି ତରଫରୁ ପ୍ରତ୍ୟେକ ଜିଲ୍ଲାର ସଦର ମହକୁମାର ଏସ୍ପିଙ୍କ ଅଫିସ ସାମ୍ନାରେ ଆଜି ବିକ୍ଷୋଭ କରାଯାଉଛି। ଯେଉଁଭଳି ଭାବରେ 10 ତାରିଖ ଦିନ ଛାତ୍ର କଂଗ୍ରେସର ରାଲି ଉପରେ ପୋଲିସର ଅକଥନୀୟ ଅତ୍ୟାଚାର ହେଲା, ସେହି ଅତ୍ୟାଚାର ପ୍ରତିବାଦରେ ଆଜି ଆମେ ସମସ୍ତେ ଏଠାରେ ଏକାଠି ହେଇଛୁ ଏବଂ ସେହି ପ୍ରତିବାଦରେ ସାମିଲ ହେଇଛୁ ଏବଂ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ସମସ୍ତ କଂଗ୍ରେସ କର୍ମୀମାନେ ଏକତ୍ରିତ ହୋଇ ଯେଉଁ ପୋଲିସ କର୍ମଚାରୀମାନେ ଏ ଘଟଣା ଘଟେଇଛନ୍ତି, କଂଗ୍ରେସ ଭବନ ଭିତରେ ପଶିକିରି କଂଗ୍ରେସ କର୍ମୀ ଏବଂ ଛାତ୍ର କଂଗ୍ରେସର ଯେଉଁ ନେତାମାନଙ୍କୁ ଯେଉଁଭଳି ଭାବରେ ତାଙ୍କୁ ଲାଠି ମାଡ଼ରେ ପିଟିଛନ୍ତି, ମୁଣ୍ଡ ଫଟେଇ ଦେଇଛନ୍ତି, ତାର ତଦନ୍ତ କରାଯାଉ ଏବଂ କାହା ଚାପରେ ଏ କାର୍ଯ୍ୟ କରାଯାଇଛି, କାହା କଥାରେ ଏ କାର୍ଯ୍ୟ କରାଯାଇଛି, ଏ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲା କିଏ, ତାର ଉପଯୁକ୍ତ ତଦନ୍ତ କରାଯାଉ ଏବଂ ସେଥିରେ ଯେଉଁମାନେ ଦୋଷୀ ସେମାନଙ୍କୁ ଦଣ୍ଡରେ ଦଣ୍ଡିତ କରାଯାଉ। ଆଜି କଂଗ୍ରେସ ଦଳ ତରଫରୁ ଡାକରା ଦିଆଯାଇଛି ଏବଂ ଏ ଯେଉଁ ପ୍ରତିବାଦ କରାଯାଉଛି, ଏ ପ୍ରତିବାଦ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଦୃଢ଼ ହେବ ଏବଂ ସମଗ୍ର ଜିଲ୍ଲାରେ ଆମେ ତାର ପ୍ରତିବାଦର ସ୍ୱର ଉଠେଇ ଭୁବନେଶ୍ୱରରେ ଏକତ୍ରିତ ହେବୁ। ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ କଂଗ୍ରେସ କର୍ମୀ ତାର ପ୍ରତିବାଦରୁ ଓହରିବ ନାହିଁ।
ଆନ୍ଦୋଳନ ପ୍ରଦେଶ କଂଗ୍ରେସ କମିଟି ସଭାପତି
ମମିତା ମେହେର ହତ୍ୟାକାଣ୍ଡର ଯେତେବେଳେ ଏକ ଶୃଙ୍ଖଳିତ ଭାବରେ ପ୍ରଦେଶ ଛାତ୍ର କଂଗ୍ରେସ କମିଟି ପ୍ରତିବାଦ କରୁଥିଲା, ତାଙ୍କୁ ଯେଭଳି ଅମାନୁଷିକ ଭାବରେ ପୋଲିସ ବ୍ରିଟିଶ ଶାସନ ଭଳି ଏକ ଦଳୀୟ କାର୍ଯ୍ୟାନୁଷ୍ଠାନ ଭିତରେ ପ୍ରବେଶ କରି ଛାତ୍ର ନେତାମାନଙ୍କୁ ମାରଣାତ୍ମକ ଆକ୍ରମଣ କଲା, ଏହା ବ୍ରିଟିଶ ଶାସନଠାରୁ କୌଣସି ଗୁଣରେ କମ୍ ନୁହଁ। ତେଣୁ ପୋଲିସର ଏହି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ କଂଗ୍ରେସ କେବେ ନୀରବଦ୍ରଷ୍ଟା ସାଜିବ ନାହିଁ, ନିଶ୍ଚିତ ମାତ୍ରାରେ ଏହାର ଜବାବ ଦେବ। ଏହାର ପ୍ରଥମ ପ୍ରତିବାଦ ସ୍ୱରୂପ ଆଜି ପ୍ରଦେଶ କଂଗ୍ରେସ କମିଟିର ସମସ୍ତ ଜିଲ୍ଲା କଂଗ୍ରେସ କମିଟି ଏସ୍ପି ଅଫିସ ଆଗରେ ଏହାର ପ୍ରତିବାଦ କରୁଛି ଏବଂ ଆଗାମୀ ଦିନରେ ଯଦି ଏହାକୁ ଛାତ୍ର ନେତାମାନଙ୍କୁ ଉପଯୁକ୍ତ ନ୍ୟାୟ ନ ଦିଆଯାଏ, ତାହେଲେ ଆଗାମୀ ଦିନରେ ଏକ ଭୟାବହ ପରିସ୍ଥିତି ଜନ୍ମ ନେବ।
ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ନୂଆ ବିଏସ୍କେୱାଇ କାର୍ଡ ବିତରଣ ଓ ପ୍ରକଳ୍ପ ଶିଳାନ୍ୟାସ। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜଗତସିଂହପୁର ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବିଏସ୍କେୱାଇ କାର୍ଡ ବଣ୍ଟନ ବିତରଣ, ଏକାଧିକ ପ୍ରକଳ୍ପ ଶିଳାନ୍ୟାସ ଓ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମ ଭର୍ଚୁଆଲ ମାଧ୍ୟମରେ ଶୁଭାରମ୍ଭ କରିଛନ୍ତି। ଜିଲ୍ଲାରେ ଏହି ଯୋଜନାରେ 8,77,060 ଜଣ ହିତାଧିକାରୀଙ୍କୁ ଏହି ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରାଯିବ। ଏଥିରେ 2,38,614ଟି ପରିବାର ଉପକୃତ ହେବେ। ଜଗତସିଂହପୁର ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 45ଟି ସରକାରୀ ହସ୍ପିଟାଲ ଓ 9ଟି ବେସରକାରୀ ଚିକିତ୍ସାଳୟ ପଞ୍ଜୀକୃତ କରାଯାଇଛି। ଏଥିସହିତ ମୁଖ୍ୟମନ୍ତ୍ରୀ 51.67 କୋଟି ଟଙ୍କାର ବିନିମୟ ଜିଲ୍ଲାରେ ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପ ଉଦ୍ଘାଟନ ଓ 649.10 କୋଟି ଟଙ୍କାର ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି ପ୍ରକଳ୍ପ ମାଧ୍ୟମରେ 11ଟି ପୋଲ, 2ଟି ଖେଳ ପଡ଼ିଆ, 20ଟି ରାସ୍ତା ଓ 126 ପାନୀୟ ଜଳ ପ୍ରକଳ୍ପ, ସେହିଭଳି 26ଟି ଅଙ୍ଗନବାଡ଼ି ଗୃହ, 28ଟି ମିଶନ ଶକ୍ତି ଗୃହ, 5ଟି ବିଜୁ ପ୍ରକଳ୍ପ ଏକାଧିକ କାର୍ଯ୍ୟକ୍ରମରେ ଭିତ୍ତିପ୍ରସ୍ତର। ଏଥିସହିତ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟାଳୟ ଶିଳାନ୍ୟାସ ଓ ଉଦ୍ଘାଟନ କାର୍ଯ୍ୟ ମଧ୍ୟ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଛି। ଆଜି ଜଗତସିଂହପୁର ଜିଲ୍ଲାକୁ ମୋଟ 914 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭ ଉଦ୍ଘାଟନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ କାର୍ଯ୍ୟକ୍ରମ କରାଯାଇଥିଲା। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଅଙ୍ଗନବାଡ଼ି କେନ୍ଦ୍ର, କମ୍ୟୁନିଟି ସେଣ୍ଟର, ମେଗା ପାନୀୟ ଜଳ ପ୍ରକଳ୍ପ ଆଦି କାର୍ଯ୍ୟାଳୟ ଶିଳାନ୍ୟାସ କରାଯିବ। ଏହି ଅବସରରେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ସହିତ ସମସ୍ତ ବିଧାୟକ, ସାଂସଦ ରାଜଶ୍ରୀ ମଲ୍ଲିକ, ଜଳସମ୍ପଦ ମନ୍ତ୍ରୀ ରଘୁନାଥ ଦାସ, ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ, ବିଧାୟକ ଆକାଶ ଦାସ, ଶ୍ରୀମୟୀ ବିଶ୍ୱାଳ ଓ ଜିଲ୍ଲାପାଳ ପାରୁଲ ପଟୁଆରୀ, ନଗର ବିଜେଡି ସଭାପତି ପ୍ରିୟବ୍ରତ ମହାପାତ୍ର, ପୂର୍ବତନ ପୌରାଧ୍ୟକ୍ଷ ମଧୁସୂଦନ ସାହୁ, ଦୋଳଗୋବିନ୍ଦ ଦାସ, ଦୀପ୍ତି ଦାସ, ବୀରେନ୍ଦ୍ର ବିଶ୍ୱାଳ, ରତିରଞ୍ଜନ ବେହେରା, ସରୋଜ ବିଶ୍ୱାଳ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରିୟଦର୍ଶିନୀ ବିଶ୍ୱାଳ, ବ୍ଲକ ଅଧ୍ୟକ୍ଷ ବିଜୟଲକ୍ଷ୍ମୀ ବେହେରା, ଜିଲ୍ଲା ଛାତ୍ର ସଭାପତି ସମ୍ବିତ କୁମାର ଲେଙ୍କା ପ୍ରମୁଖ ଉପସ୍ଥିତ ରହିବା ସହିତ ଏହାକୁ ଏଲ୍ଇଡି ମାଧ୍ୟମରେ ଲୋକମାନେ ଦେଖିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା।
ହଇରାଣ ହେଉଥିଲୁ, ସ୍ୱାସ୍ଥ୍ୟକେନ୍ଦ୍ର ଇଏ ପାଇବାରୁ ଆମେ ବହୁତ ଖୁସି ଅଛୁ।
ସ୍ୱାସ୍ଥ୍ୟ କାର୍ଡ।
ସ୍ୱାସ୍ଥ୍ୟ କାର୍ଡ଼ ପାଇବାରୁ ଆମେ ବହୁତ ଖୁସି ଅଛୁ। ଆମ ମହିଳାମାନଙ୍କୁ 10,000, 10 ଲକ୍ଷ ଟଙ୍କା ଦିଆଯିବ, ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା ଦିଆଯିବ। ସେଥିପାଇଁ ଆମେ ବହୁତ ଖୁସି।
ଆଉ କିଛି ଚିନ୍ତା ରହିବନି ସ୍ୱାସ୍ଥ୍ୟ ପାଇଁ ସେବା ପାଇଁ।
ଆମେ ବି ଚାଉଳ ପାଇପାରିଲୁ, ଟଙ୍କିକିଆ ଚାଉଳ। ତାଙ୍କ ସକାଶେ ଆମେ ବଞ୍ଚିଛୁ, ତାଙ୍କ ବିନା ଆମେ ଆଉ କିଛି କରିପାରିବୁନି।
ଜଗତସିଂହପୁର ଜିଲ୍ଲାବାସୀ ଅପେକ୍ଷା କରିଥିଲେ କେବେ ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହେବେ। ଆଜି ଯାହା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, ଜିଲ୍ଲାବାସୀ ଆଜି ଏହି ଯୋଜନାରେ ସାମିଲ ହେଇଛନ୍ତି। ତ କିଭଳି ଭାବରେ ଲୋକମାନେ ଉପକୃତ ହେବେ ଏ ଯୋଜନାରୁ?
ନିଶ୍ଚିତ ଭାବରେ ଏ ଯୋଜନା ଏକ ଯୁଗାନ୍ତକାରୀ ଯୋଜନା, ଯୁଗାନ୍ତକାରୀ ପଦକ୍ଷେପ ନୁହେଁ, ନିଶ୍ଚିତ ଭାବରେ ଏକ ଯୁଗାନ୍ତକାରୀ ଯୋଜନା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ରାଜ୍ୟରେ ଏହାକୁ ପ୍ରଚଳନ କରିସାରିଛନ୍ତି ଗତ ସେପ୍ଟେମ୍ବର 1 ଠାରୁ ଏବଂ ନିଜେ ବୁଲି ବୁଲିକିରି ସମସ୍ତ ଜିଲ୍ଲାରେ ସେ ଏହାର ଏଇ ଯେଉଁ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମକୁ ସେ କରିଥିଲା ବେଳେ ଆଜି ଜଗତସିଂହପୁର ଜିଲ୍ଲା ପାଇଁ ଆଭାସୀ ମାଧ୍ୟମରେ ଯେଉଁଭଳି ଭାବରେ ଜଗତସିଂହପୁର ଜିଲ୍ଲାବାସୀଙ୍କ ପାଇଁ ତାଙ୍କର ଆନ୍ତରିକତା ତାର ପରିପ୍ରକାଶ କରିଛନ୍ତି ଏବଂ ଜଗତସିଂହପୁର ଜିଲ୍ଲାବାସୀ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ 10 ଲକ୍ଷ ଏବଂ 5 ଲକ୍ଷ ଟଙ୍କାର ଯେଉଁ ମାଗଣା ଚିକିତ୍ସା ସେବାର ସୁବିଧା ସେଠି ପାଇନାହାନ୍ତି ସେ କଥା ନୁହେଁ, ଆଗରୁ ରେସନ କାର୍ଡ଼ ଦେଖାଇକି ମଧ୍ୟ ପ୍ରାପ୍ତ ହେବାର ହେଉଥିଲା, କିନ୍ତୁ ତା ସତ୍ତ୍ୱେ ଆଜି ତାର ଯେଉଁ ଆନୁଷ୍ଠାନିକ ଭାବରେ କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି। ଏବଂ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଗତ ଅଗଷ୍ଟ 13 ତାରିଖରେ ପ୍ରାୟ 215 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ଯୋଜନାକୁ ଜଗତସିଂହପୁର ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲା ବେଳେ ପୁଣି ଆଜି ଗୋଟେ ବିରାଟ ମେଗା ଯେଉଁ ପାନୀୟ ଜଳ ପ୍ରକଳ୍ପ ସହିତ ପ୍ରାୟ 794 କୋଟି ଟଙ୍କାର ପୁଣି ଜଗତସିଂହପୁର ଜିଲ୍ଲାବାସୀଙ୍କ ପ୍ରତି ତାଙ୍କର ଉତ୍ସର୍ଗ ନିଶ୍ଚିତ ଭାବରେ ଜଗତସିଂହପୁର ଜିଲ୍ଲା ପ୍ରତି ତାଙ୍କର ଭଲ ପାଇବା ଏବଂ ଆନ୍ତରିକତାର ନିଦର୍ଶନ।
ଆଜି ଯେଉଁ ସ୍ମାର୍ଟ କାର୍ଡ଼ ପାଇଲ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଦେଲେ, ତ କ'ଣ କହିବ ତାକୁ ନେଇ? କେତେ ଖୁସି ଅଛ, କିଭଳି ଭାବରେ ଆକୁ?
ବହୁତ ଖୁସି ଅଛୁ।
ହଁ।
ନବୀନ ପଟ୍ଟନାୟକ ବହୁତ ଧନ୍ୟବାଦ।
ପରିବାର ଲୋକ ସ୍ୱାସ୍ଥ୍ୟ ସେବାରୁ ସୁବିଧା ପାଇବେ, ଆଉ କିଛି ଚିନ୍ତା ରହିବନି। ଆମର କିଛି ଆଉ ଚିନ୍ତା?
ଆମର ଆଉ କିଛି ଚିନ୍ତା ରହିବନି ସ୍ୱାସ୍ଥ୍ୟ ସେବାରେ।
ଆଗରୁ କାହାର ଗୋଟିଏ ଦେହ ଖରାପ ହେଲେ କେତେ ବ୍ୟସ୍ତ ହେଉଥିଲେ, କ'ଣ କରିବାକୁ ପଡ଼ୁଥିଲା ସେ କୁହ। ଆଗରୁ ଦେହ ଖରାପ ହେଲେ ଭାରି ବ୍ୟସ୍ତ ହେଉଥିଲୁ ଆଉ କେମିତି ଜମିବାଡ଼ି ବନ୍ଧା ପକାଉଥିଲୁ, କିନ୍ତୁ ଏବେ ଆଉ ସେସବୁ ଅସୁବିଧା ରହିବନି।
କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ସେପ୍ଟେମ୍ବର 7 ତାରିଖରେ। ଆଜି ଜଗତସିଂହପୁର ଜିଲ୍ଲାରେ 28 ନମ୍ବର ଜିଲ୍ଲା ଆଜି କାର୍ଡ ବଣ୍ଟନ ହେଇଛି। ଜଗତସିଂହପୁର ଜିଲ୍ଲାରେ ପ୍ରାୟ 13 ଲକ୍ଷରୁ ପାଖାପାଖି ଆମର ହିତାଧିକାରୀ ଅଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁ ହିତାଧିକାରୀମାନେ ଅଛନ୍ତି, ସମସ୍ତେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ପାଇବା ପାଇଁ ଯାଉଛନ୍ତି। ଏହା ଏକ ଅଭିନବ ଯୋଜନା, ସମଗ୍ର ଭାରତ ବର୍ଷରେ ଏହା ଏକ ଅଦ୍ୱିତୀୟ ଯୋଜନା। ଆପଣମାନେ ଦେଖିବେ, ଅନ୍ୟାନ୍ୟ ରାଜ୍ୟମାନେ ଏ ସମ୍ପର୍କରେ ଚର୍ଚ୍ଚା ପ୍ରକ୍ରିୟା ଆରମ୍ଭ କରିଛନ୍ତି କିପରି ଭାବରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ନେବା ପାଇଁ। ଗତ କାଲି ଯଦି ଆପଣମାନେ WHOକୁ ଦେଖିଥିବେ, ଯଦି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଯେଉଁ ଆନାଲିସିସ୍ କରିଛି, 50 କୋଟିରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ସ୍ୱାସ୍ଥ୍ୟ ସେବାରେ କରୋନା ସମୟରେ ସ୍ୱାସ୍ଥ୍ୟ ବିପଦରେ ପଡ଼ିଛନ୍ତି, ବିପତ୍ତିରେ ପଡ଼ିଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶାରେ ଆମର ଏ ଯେଉଁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼, ତାହା ଅତ୍ୟନ୍ତ ଲୋକଙ୍କୁ ଫଳପ୍ରଦ ହେଉଛି, ହେବ। ପ୍ରତ୍ୟେକ ଦୈନିକ ଯଦି ଆପଣ ଦେଖିବେ, ୱେବସାଇଟ୍ ଦେଖି ଯଦି ଯିବେ ହେଲ୍ଥ ଡିପାର୍ଟମେଣ୍ଟର, ଦେଖିବେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଇ ହେଲ୍ଥ କାର୍ଡ଼କୁ ବର୍ତ୍ତମାନ ବ୍ୟବହାର କରୁଛନ୍ତି ଏବଂ ଏହା ଏକ ସଞ୍ଜୀବନୀ ସଦୃଶ୍ୟ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଓଡ଼ିଶାବାସୀଙ୍କ ପାଇଁ ହେଇଛି।
ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି।